ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା 59.60% ମତଦାନ ହୋଇଛି। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ନେତା ବାଛିଛନ୍ତି ଭୋଟର। ଇଭିଏମ୍ରେ ସିଲ୍ ହୋଇଛି 447 ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ସାହର ସହ ଭୋଟ ଦେଇଛନ୍ତି ନୂଆ ଭୋଟର। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡର ଖବର ବି ଆସିଛି।
ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। 6 ଲୋକସଭା, 42 ବିଧାନସଭାରେ ନେତା ବାଛିଲେ ଜନତା। ଇଭିଏମ୍ରେ ସିଲ୍ ହେଲା 447 ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖାଯିବାରୁ ମତଦାନ ସାମାନ୍ୟ ବିଳମ୍ବ ହୋଇଥିଲା। ତଥାପି ଭୋଟ ଦେବାକୁ ଭୋଟରଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସକାଳୁ ସକାଳୁ ପ୍ରାୟ ସବୁ ବୁଥ୍ ଆଗରେ ଲାଗିଥିଲା ଭୋଟରଙ୍କ ଲମ୍ବା ଲାଇନ୍। ବିଭିନ୍ନ ସ୍ଥାନରେ ପିଙ୍କ ବୁଥ୍, ଆଦର୍ଶ ବୁଥ୍ କରାଯାଇଥିବା ବେଳେ ଭୋଟରଙ୍କୁ ସ୍ୱାଗତ କରାଯାଉଥିଲା। ବୟସ୍କ ଓ ଦିବ୍ୟାଙ୍ଗ ଭୋଟରଙ୍କ ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ନୂଆ କରି ଭୋଟ ଦେଉଥିବା ଯୁବ ଭୋଟରଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ।
The updated report, we will be updating the close of poll report. And during the last two phases of election held on 13th of May and 20th of May, we saw about 10 to 12% jump between the figure what was there at 5 p.m. and then the actual figure. So the figures are going to rise, and tomorrow only we will be able to tell exactly what is the end of poll percentage.
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି ଆଉ ଏଇଠି ସବୁ ଆରେଞ୍ଜମେଣ୍ଟ ସବୁ ଭଲ ହେଇଛି, ସବୁ ଅର୍ଗାନାଇଜ୍ଡ ୱେରେ ଅଛି ସବୁ, ତ ଭଲରେ। ବହୁତ ଏକ୍ସାଇଟମେଣ୍ଟ ତ ଥିଲା କି କେମିତି ଭୋଟ୍ କ'ଣ ସିଷ୍ଟମ୍ ସବୁ ଥିବ, ତ ଏଇଠି ସବୁ ଭଲ ହିଁ ଅଛି ଆରେଞ୍ଜମେଣ୍ଟ ସବୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭୋଟ ଦିଅନ୍ତୁ, ମୋ ଭଳିଆ ସମସ୍ତେ ଆସନ୍ତୁ, କିଛି ଟାଇମ୍ ବାହାର କରନ୍ତୁ। ଆଉ ନିଜକୁ ଗୋଟେ ବହୁତ ବଡ଼ ସୁଯୋଗ ମିଳୁଛି ସରକାର ବାଛିବା ପାଇଁ, ଏଇଟା ଗୋଟେ ମୌଳିକ ଅଧିକାର, ତ ନିହାତି ଭାବରେ ସମସ୍ତେ ଭୋଟ ଦେବା ଉଚିତ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଆସିକି ଭୋଟ ଦିଅନ୍ତୁ। ନିହାତି ଭାବରେ ଏଇଟା ବ୍ୟକ୍ତିଗତ ମତ, ତ ସବୁ ଦୃଷ୍ଟିରୁ ଦେଖିକି ଭୋଟ ଦେବି, ଯିଏ ଉପଯୁକ୍ତ ଆମ ପାଇଁ କିଛି ଭଲ କାମ କରିପାରିବେ, ବାସ୍ ସେଇ ଅନୁସାରେ ହିଁ ଭୋଟ।
ମତଦାନ ବେଳେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଠଗଡ଼ ରାଧାଗୋବିନ୍ଦପୁର ଗାଁରେ 115 ନମ୍ବର ବୁଥରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଫଳରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବ୍ରହ୍ମଗିରିରେ ଗଡ଼ ରୋଡ଼ଙ୍ଗ 127 ନମ୍ବର ବୁଥରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାରମ୍ବାର ଇଭିଏମ୍ରେ ତ୍ରୁଟି, ଅନ୍ୟ ଦଳର ଏଜେଣ୍ଟଙ୍କର ପରାମର୍ଶରେ ପ୍ରିଜାଇଡିଂ ଅଫିସର ପରିଚାଳିତ ହେଉଥିବା ଅଭିଯୋଗ ହୋଇଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀ ରାଧିକା ଦେଇପୁର 195 ନମ୍ବର ବୁଥରେ ଗଣ୍ଡଗୋଳ ଘଟି 4 ଜଣ ଆହତ ହୋଇଥିଲେ। ଖଣ୍ଡପଡ଼ା ଭାପୁର ବଳଦିଆ ନୂଆଗାଁରେ ବୁଥରେ କୁମୁଦିନୀ ଦଳେଇ ନାମକ ଜଣେ ମହିଳା ଭୋଟ ଦେବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହିନ୍ଦୋଳର 136 ନମ୍ବର ବୁଥରେ ଅଂଶୁଘାତରେ ଜଣେ ପୁଲିଂ ଏଜେଣ୍ଟଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଶାଶୁ ଯାଇଥିଲେ ଭୋଟ ଦେଇ, ଶାଶୁ ଶ୍ୱଶୁର ସାଙ୍ଗ ହେଇକି ଯାଇଥିଲେ। ଗହଳି ଥିଲା, ଗହଳି ଥିବା ପୂର୍ବରୁ ତାପରେ ଗରମ ବେଶୀ ହେଲା। ମତଦାନ ଦେଇକି ଆସିବା ପରେ ଟଳି ପଡ଼ିଲେ। ଆଉ
ଲାଇନରେ ଛିଡ଼ା ହେଇଥିଲି ଭୋଟ ଦେବା ପାଇଁକା, ଏମିତି ପାଟି ଶୁଭିବାରେ ଦେଖିଲି ଚୌକି ଉଡ଼ୁଛି, ଚୌକି ଫୋପଡ଼ା ଫୋପଡ଼ି କରିକି ବାଡ଼ଉଛନ୍ତି। ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଆମେ ହାରୁଛୁ, ଏଇ ନେଇକି ଏମିତି ଗୁଡ଼ା ବିଭିନ୍ନ ପ୍ରକାର ଗଣ୍ଡଗୋଳ କରନ୍ତି। ଆଉ ପୂର୍ବରୁ ଯେତେ ଥର ଆମ ଗାଁରେ ଭୋଟ ହେଇଛି, କୌଣସି ଥର ପୋଲିସ କେଉଁଟା କନେଷ୍ଟବଳ ସେଠିକି ଯାଆନ୍ତିନି।
କାଁ ଭାଁ ଗଣ୍ଡଗୋଳ ହୋଇଥିଲେ ମଧ୍ୟ ଅନେକ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ରାଜ୍ୟରେ 3ଟି ପର୍ଯ୍ୟାୟରେ 15 ଲୋକସଭା, 105 ବିଧାନସଭା ଆସନରେ ସରିଛି ଭୋଟ। ଜୁନ୍ 1 ତାରିଖରେ ବାକି 6ଟି ଲୋକସଭା, 42 ବିଧାନସଭା ଆସନରେ ଭୋଟ ହେବ। Bureau report, news 7।